କାକଟପୁର ସହ ମଣ୍ଡଳ ଶିକ୍ଷାଧିକାରୀ ସୁଶ୍ରୀ ପଙ୍କଜିନୀ ଦେଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କାକଟପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମଣ୍ଡଳ ଶିକ୍ଷାଧିକାରୀ ଦିଲୀପ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶିକ୍ଷାବିତ୍ ସୁରେନ୍ଦ୍ରନାଥ ବିଶ୍ୱାଳ, ସାଧୁଚରଣ ବିଶ୍ୱାଳ, ସୁରେନ୍ଦ୍ର କୁମାର ସ୍ୱାଇଁ, ସହ ଶିକ୍ଷାଧିକାରୀ ମନୋରମା ବିଶ୍ୱାଳ, କାକଟପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ କୁମାର ସ୍ୱାଇଁ, ରାଷ୍ଟ୍ରପତି ପୁରସ୍କୃତ ସହ ମଣ୍ଡଳ ଶିକ୍ଷାଧିକାରୀ ସ୍ୱର୍ଣ୍ଣଲତା ତ୍ରିପାଠୀ ଯୋଗ ଦେଇଥିଲେ। ବିଜ୍ଞାନ ଶିକ୍ଷକ ପ୍ରତାପ କୁମାର ରାଉତ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ପ୍ରାଥମିକ ଶିକ୍ଷକ ସଂଘ ସଦସ୍ୟ ହୃଦାନନ୍ଦ ସାସମଲ, ମୁନିର ଅହମ୍ମଦ, ଦୀପ୍ତି ମହାନ୍ତି, ସୁନନ୍ଦା ରାଉତ, ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, ସୁଶ୍ରୀ ପଙ୍କଜିନୀ ଶିକ୍ଷକତାକୁ ବୃତ୍ତି ନୁହେଁ, ବ୍ରତ ଭାବରେ ଗ୍ରହଣ କରି ଆଜୀବନ ଅବିବାହିତା ରହିଯାଇଛନ୍ତି। ଶହ ଶହ ଶିକ୍ଷକ, ଶିକ୍ଷାପ୍ରେମୀ, ସମାଜସେବୀ, ପୁରାତନ ଛାତ୍ରଛାତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ତାଙ୍କ ମୂଷାପଦାସ୍ଥିତ ବାସଭବନରେ ଛାଡ଼ିବାକୁ ଯାତ୍ରା କରିଥିଲେ। Bureau report, PS News Bharat.